ଆଜି ଫେବୃଆରୀ 3, ପଶ୍ଚିମ ବଙ୍ଗରେ ଖୋଲୁଛି ସବୁ ସ୍କୁଲ। ଛାତ୍ରଛାତ୍ରୀମାନେ ଆନନ୍ଦିତ। ଅଫଲାଇନ୍ ପାଠପଢ଼ା ହେବ, କ୍ଲାସ୍ରେ ବସି କୋଶ୍ଚିନ୍ ପଚାରିବେ, ଆନ୍ସର କରିବେ। ତେଣୁ କେତେ ସୁନ୍ଦର କଥା। କିନ୍ତୁ ଓଡ଼ିଶାରେ ଖୋଲୁଛି କେବେ? ଚାଲନ୍ତୁ କନକ ନ୍ୟୁଜ୍ର ଖବରଟି ଦେଖିବା।
କରୋନା ସଂକ୍ରମଣ କମିବା ପରେ ଦେଶର ବିଭିନ୍ନ ରାଜ୍ୟରେ ଧୀରେ ଧୀରେ ସ୍କୁଲ ଖୋଲୁଛି। ମହାରାଷ୍ଟ୍ର, ରାଜସ୍ଥାନ, ତେଲେଙ୍ଗାନା ପରେ ଆଜିଠୁ ପଶ୍ଚିମବଙ୍ଗରେ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀରେ ସିଧାସଳଖ କଳାପଟାରେ ପାଠପଢ଼ା ଆରମ୍ଭ ହେବ। ସେହିଭଳି କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଶ୍ରେଣୀଗୃହରେ ପାଠପଢ଼ା ହେବ ବୋଲି ପଶ୍ଚିମବଙ୍ଗ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। କୋଭିଡ କଟକଣା ଭିତରେ ରାଜ୍ୟରେ ସ୍କୁଲ ଖୋଲିବ। ଦିନ 11ଟାରୁ 1 ଓ ପରେ 1:30ରୁ 3ଟା ଯାଏ ପାଠପଢ଼ା ହେବ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ସେହିଭଳି ଘରୋଇ ଅଫିସଗୁଡ଼ିକ 75% କର୍ମଚାରୀଙ୍କୁ ନେଇ ଚାଲିବ। ପୂର୍ବରୁ ଏହା 50%ରେ ସୀମିତ ରଖିବାକୁ କୁହାଯାଇଥିଲା। ସେହିଭଳି ସିନେମା ହଲ୍, ରେଷ୍ଟୁରାଣ୍ଟ, ବାର୍ ବି 50% କ୍ଷମତା ବଦଳରେ 75% କ୍ଷମତାରେ ଚାଲିବ। ଦେଶର ବିଭିନ୍ନ ରାଜ୍ୟରେ ସ୍କୁଲ ଖୋଲିବା ପରେ ଓଡ଼ିଶାରେ ଖୋଲିବା ପାଇଁ ଦାବି।